ଖୁସି, ତମେ ତାହେଲେ ଆଜି ଆସୁଛ ତ? ହଁ ଭାଉଜ, ହେଲେ କ'ଣ ପାଇଁ? କ'ଣ କିଛି ଅସୁବିଧା ହେଇଛି କି? ନାଇଁ ମୋ ଖୁସି, କଥା କ'ଣ କି ତମ ଭାଇଙ୍କର ଦୋକାନରେ ବହୁତ ବଡ଼ ଲସ୍ ହେଇଯାଇଛି। ତମେ ତ ଜାଣିଛ ଏବେ ପୂଜା ପର୍ବ ଚାଲିଛି, ଯଦି ଦୋକାନରେ ଜିନିଷ ନ ରଖିବେ ବିକ୍ରି କେମିତି ହେବ, ଘର କେମିତି ଚାଲିବ? ମତେ ତ ଲାଗୁଛି ଯେମିତିକି ଆମ ଦୋକାନ କିଛି ଦିନ ପରେ ବନ୍ଦ ହେଇଛି। ତୁମେ ହିଁ ଆମକୁ କିଛି ସାହାଯ୍ୟ କର ନା। ତମେ ଆମକୁ 2 ଲକ୍ଷ ଟଙ୍କା ଦେଇପାରିବ? ଆମ ପାଖରେ ଯେତେବେଳେ ପଇସା ହେବ ଆମେ ତମକୁ ଫେରେଇ ଦେବୁ। ହେଲେ ଭାଉଜ, ଭାଇ ତ କାହିଁ ମୋତେ ଏ ବିଷୟରେ କିଛି କହିନି। ମୁଁ ତ ୟାଙ୍କୁ କେତେ ଥର କହିଛି ତୁମକୁ କହିବା ପାଇଁ, ହେଲେ ସେ ସବୁବେଳେ ମନା କରନ୍ତି କି ଆମ ଅସୁବିଧାରେ ଅଯଥାରେ ଖୁସି କାହିଁକି ଆମେ ହଇରାଣ କରିବା। ହଉ ଭାଉଜ, ତମେ ଜମା ଆଉ ଚିନ୍ତା କରନି, ମୁଁ 2 ଘଣ୍ଟା ଭିତରେ ଯାଇକି ପହଞ୍ଚୁଛି। ଖୁସି 2 ଘଣ୍ଟାରେ ଆସିବେ କହିଛନ୍ତି, ଦେଖିବା କ'ଣ କରୁଛନ୍ତି ଏବେ ସିଏ। ଦେଖିନିଅ, 6:30 ବାଜିଲାଣି, ଏପର୍ଯ୍ୟନ୍ତ ଖୁସିର ଦେଖା ନାହିଁ। ସିଏ ତ କହୁଥିଲେ କି ମୁଁ 2 ଘଣ୍ଟାରେ ଯାଇକି ପହଞ୍ଚୁଛି। ଯେତେବେଳଠୁ ମୁଁ ପଇସା ମାଗିଛି ସିଏ ତ ପୁରାପୁରି ଗାୟବ ହେଇଯାଇଛନ୍ତି। କାହିଁକି କିଏ ଜାଣି ଜ୍ୟୋତି, ସିଏ ଏପର୍ଯ୍ୟନ୍ତ ଆସିଲାଣି, ତା ଘର ବି ତ ପୁରାପୁରି ଏଠି ପାଖରେ। ଲାଗୁଛି ବୋଧେ ଖୁସି ଆସିଗଲା। ଖୁସି, ତମେ ହେଲେ ଏତେ ସମୟ ଲଗେଇଦେଲ, ତୁମେ ତ 2 ଘଣ୍ଟାରେ ଆସିବ ବୋଲି କହିଥିଲ। ଏଇ ନିଅ ଭାଉଜ ପଇସା। କଥା କ'ଣ ଖୁସି, ମୁଁ ତ ତମକୁ ସକାଳେ ଫୋନ୍ କରି କହିଥିଲି, ଆଉ ତମେ ତ କହିଲ କି 2 ଘଣ୍ଟାରେ ଆସୁଛ ବୋଲି, ହେଲେ ଏବେ ସନ୍ଧ୍ୟା ବେଳେ ଆସୁଛ। କଥା କ'ଣ କି ଭାଉଜ, ମୋ ପାଖରେ ପଇସା ନଥିଲା ଆଉ ସେମିତି କିଛି ଜିନିଷ ନାହିଁ ଯେଉଁଥିରେ କି ମୁଁ ତମକୁ କିଛି ଦେଇପାରିବି। ସେଇଥିପାଇଁ ମା ଦେଇଥିବା କାନ ଫୁଲକୁ ମୁଁ ବିକିଦେଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଭାଉଜ, ପୁରାପୁରି 2 ଲକ୍ଷ ଟଙ୍କା ଅଛି। ଏବେ ବର୍ଷା ଆସିଯିବ, ତୁମେ ଭିତରକୁ ଆସିଲ, ଆସ। ଖୁସି, ତୁମେ ଏଇ ପଇସା ପାଇଁ ମାର କାନଫୁଲ ବିକିଦେଲ? ଭାଉଜ, କାନଫୁଲ ତ ଆଜି ନହେଲେ କାଲି ବନେଇ ହବ, କିନ୍ତୁ ଭାଇକୁ ତ ଆଗ ଦୋକାନ ଚଲେଇବାକୁ ପଡ଼ିବ ନା। ଆଉ ଭାଉଜ, ତମେ ଆଉ ଭାଇ ବି ତ ମୋ ପାଇଁ ସବୁ କିଛି କରୁଛ ନା, ଆଉ ପ୍ରଥମ ଥର ପାଇଁ ତମେ ମୋତେ କିଛି କହିଲ, ଆଉ ମୁଁ କ'ଣ ସେଇଟା କରିନଥାନ୍ତି? ଯେଉଁ ଭାଉଜମାନେ ଭାବନ୍ତି କି ନଣନ୍ଦମାନେ କେବଳ ବାପ ଘରକୁ ନେବା ପାଇଁ ଆସନ୍ତି, ସେଇଟା ପୁରାପୁରି ଭୁଲ, କାହିଁକି ନା ଅସୁବିଧା ବେଳେ ସେଇ ନଣନ୍ଦ ହିଁ କାମରେ ଆସିଥାଏ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।